ନମସ୍କାର, MRN କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ମୁଁ ଆଜି ଆପଣମାନଙ୍କ ପାଇଁ ପାଳଙ୍ଗରେ ପ୍ରସ୍ତୁତ ପାନିପୁରୀର ରେସିପି ନେଇ ଆସିଛି। ଆପଣ ଦେଖିପାରୁଥିବେ ପାନିପୁରୀ କେତେ ସୁନ୍ଦର ଫୁଲିଛି ଓ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଏମିତି ପାଳଙ୍ଗରେ ପ୍ରସ୍ତୁତ ପାନିପୁରୀର ରେସିପି ଜାଣିବା ପାଇଁ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପାନିପୁରୀ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ଗୋଟେ ମେଜରମେଣ୍ଟ କପ୍ରେ ମୁଁ ଗୋଟେ କପ୍ ମଇଦା ନେଇଛି। ସେଇ ସେମ୍ କପ୍ରେ ମାପିକି ମୁଁ ଏଠି ହାଫ୍ କପ୍ ସୁଜି ନେଇଛି। ଏଠି ମୁଁ ସରୁ ଦାନା ବାଲା ସୁଜି ନେଇଛି, ଆପଣ ଚାହିଁଲେ ମୋଟା ଦାନା ବାଲା ସୁଜି ବି ନେଇପାରିବେ। 3ଟି ଆଳୁକୁ ମୁଁ ଏଠି ସିଝେଇକି ନେଇଛି। ପାନିପୁରୀ ବନେଇବା ପାଇଁ ଏଠି ଅଳ୍ପ କିଛି ପାଳଙ୍ଗ ଶାଗକୁ ମୁଁ ତାର ଏମିତି ଡେମ୍ଫକୁ କ୍ଲିନ୍ କରି ଭଲ ଭାବରେ ତାକୁ ଧୋଇକି ନେଇଛି। ଗୋଟେ ବଡ଼ ସାଇଜ୍ ପିଆଜକୁ ମୁଁ ଏମିତି ଚପ୍ କରିକି ନେଇଛି। ହାଫ୍ ଇଞ୍ଚ ଅଦାକୁ ଗ୍ରେଟ୍ କରିକି ନେଇଛି। 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। କିଛି ପୋଦିନା ପତ୍ର, 3ଟି କଞ୍ଚା ଲଙ୍କା, ହାଫ୍ ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଛି। ଅଳ୍ପ କିଛି ଧନିଆ ପତ୍ର, 2 ଚାମଚ ବାଦାମକୁ ମୁଁ ଭଲ ଭାବରେ ଭାଜିକି ନେଇଛି। ପାନିପୁରୀ ଟିକେ ଖଟା ନ ଲାଗିଲେ ଟେଷ୍ଟ ଆସେନି, ସେଥିପାଇଁ ଏଠି ମୁଁ 2 ଚାମଚ ନେଇଛି କଇଁଆର ପାଣି। ଗୋଟେ ବଡ଼ ଚାମଚ ଜିରା ଲଙ୍କାକୁ ମୁଁ ଭଲ ଭାବରେ ଭାଜିକି ଏଠି ଗୁଣ୍ଡ କରିକି ନେଇଛି। ହାଫ୍ ଚାମଚ ନେଇଛି ଚାଟ୍ ମସଲା, ହାଫ୍ ଚାମଚ ନେଇଛି ଲଙ୍କା ଗୁଣ୍ଡ। ଏଠି ମୁଁ କାଶ୍ମୀର ରେଡ୍ ଚିଲି ପାଉଡ଼ର ନେଇନି, ରାଗ ଲଙ୍କା ଗୁଣ୍ଡ ନେଇଛି। ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଲଙ୍କାକୁ କମ୍ ବେଶୀ କରିପାରିବେ। ସ୍ୱାଦ ଅନୁସାରେ ନେଇଛି ଲୁଣ ଓ ଛାଣିବା ପାଇଁ ନେଇଛି କିଛି ତେଲ। ପାନିପୁରୀ ବନେଇବା ପାଇଁ ଏବେ ଆମେ ପାଳଙ୍ଗକୁ ଟିକେ ଫାଇନ୍ ପେଷ୍ଟ ବନେଇ ନେବା। ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏବେ ସବୁ ପତ୍ରକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ଭଲ ଭାବରେ ଫାଇନ୍ ପେଷ୍ଟ ହେବା ପାଇଁ ସେଥିରେ ଏବେ ଆମେ ଗୋଟେ ଚାମଚ ପାଣି ଦେଇଦେବା। ପାଳଙ୍ଗ ଶାଗକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଏଠି ମୁଁ ଭଲ ଭାବରେ ତାର ଗୋଟେ ଫାଇନ୍ ପେଷ୍ଟ ବନେଇକି ନେଇ ଆସିଛି। ଏବେ ଏସବୁ ସାମଗ୍ରୀକୁ ମିଶେଇକି ଆମେ ପାନିପୁରୀ ପାଇଁ ଗୋଟେ ଡୋକୁ ବନେଇ ନେବା। ଏଠି ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି। ଏବେ ସେଥିରେ ଆମେ ନେଇଥିବା ମଇଦାକୁ ଦେଇଦେବା, ସୁଜିକୁ ଦେଇଦେବା। ଏବେ ଏସବୁକୁ ଟିକେ ଭଲ ଭାବରେ ଆମେ ମିଶେଇ ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିଶେଇ ନେଲିଣି। ବନେଇଥିବା ଗ୍ରୀନ୍ ଚଟଣିକୁ ଆମେ ସେଥିରେ ଦେଇଦେବା। ପ୍ରଥମେ ଗ୍ରୀନ୍ ଚଟଣିକୁ ଭଲ ଭାବରେ ଆମେ ମିଶେଇ ସାରିଲା ପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଡୋକୁ ବନେଇବା। ଦେଖନ୍ତୁ, ପାଳଙ୍ଗ ଶାଗର ଯେଉଁ ପେଷ୍ଟ ଆମେ ଦେଇଥିଲେ ସେସବୁକୁ ଭଲ ଭାବରେ ମିଶେଇକି ଏଠି ମୁଁ ଗୋଟେ ଡୋ ବନେଇ ନେଲିଣି। ଦେଖନ୍ତୁ, ଡୋ ଆମର ଏଠି କେତେ ହାର୍ଡ଼ ଅଛି। ଏମିତି ହିଁ ଆମେ ଡୋ ବନେଇବା। ଯଦି ପାଳଙ୍ଗ ଶାଗର ଯେଉଁ ପେଷ୍ଟ ଆପଣ ଦେଉଛନ୍ତି ସେ ପେଷ୍ଟରେ ଯଦି ଆପଣଙ୍କର ଏମିତି ଡୋ ନ ବନୁଛି, ତାହେଲେ ଅଳ୍ପ କିଛି ପାଣି ଦେଇ ଏମିତି ଟାଣ ଡୋ ଆପଣ ବନେଇ ନେବେ। ଦେଖନ୍ତୁ, ଡୋ ଆମର କେତେ ଟାଣ ଅଛି। ଏବେ ଆମେ ଭଲ ଭାବରେ ତାକୁ ଚକଟି ନେବା। ଏଠି ମୁଁ ଡୋକୁ ଭଲ ଭାବରେ ଚକଟି ନେଇଛି। ଦେଖନ୍ତୁ, ଡୋ ଆମର କେତେ ହାର୍ଡ଼ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଗୁପ୍ ଚୁପ୍ ପାଇଁ ଏମିତି ହାର୍ଡ଼ ରଖିକି ହିଁ ଡୋକୁ ଆପଣ ଭଲ ଭାବରେ ଚକଟି ନେବେ। ଦେଖନ୍ତୁ, ଡୋ ଆମର କେତେ ହାର୍ଡ଼ ଅଛି। ଏବେ ଡୋକୁ ଆମେ ଅଧଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ିବା। ସେଥିପାଇଁ ଏଠି ମୁଁ ଗୋଟେ କଟନ୍ କପଡ଼ାକୁ ଭଲ ଭାବରେ ଧୋଇକି ସେଠାରେ ଚୁପୁଡ଼ି ନେଇଛି। ଡୋକୁ ଏବେ ଆମେ କପଡ଼ାରେ ରଖିକି ଭଲ ଭାବରେ କଭର୍ କରିନେବା ଆଉ ଅଧଘଣ୍ଟା ପାଇଁ ୟାକୁ ରେଷ୍ଟ ପାଇଁ ଛାଡ଼ିଦେବା, ଯେମିତି ଭଲ ଭାବରେ ସେଟ୍ ହେଇଯିବ। ଏବେ ଆମେ ଗ୍ରୀନ୍ ପାନିପୁରୀ ପାଇଁ ଖଟା ପାଣିକୁ ରେଡ଼ି କରିନେବା। ସେଥିପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ନେଇଥିବା ପୁଦିନାକୁ ଦେଇଦେଇଛି। ସେଥିରେ ଏବେ ଆମେ 3ଟି କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଲଙ୍କାକୁ କମ୍ ବେଶୀ କରିପାରିବେ। ଏଠି ହାଫ୍ ଇଞ୍ଚ ଅଦା ନେଇଛି, ତାକୁ ଦେଇଦେଉଛି। ଅଳ୍ପ କିଛି ଧନିଆ ପତ୍ର। ଏବେ ସେଥିରେ 2ରୁ 3 ଚାମଚ ପାଣି ଦେଇଦେବା। ଏବେ ଭଲ ଭାବରେ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏଠି ମୁଁ ସବୁକୁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇ ଆସିଛି। ସେଥିରେ ଏବେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଆପଣ ଯେଉଁ ହିସାବରେ ଚାରୁ ପାଣି ଚାହୁଁଥିବେ ସେଇ ହିସାବରେ ଆପଣ ଏଠି ପାଣି ଆଡ଼୍ କରିପାରିବେ। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ସେଥିରେ ଏବେ ଆମେ 2 ଚାମଚ କଇଁଆର ରସ ଦେଇଦେବା। ସ୍ୱାଦ ଅନୁସାରେ ଦେଇଦେବା ଲୁଣ, ଗୋଟେ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ। ଏସବୁକୁ ଏବେ ଆମେ ଭଲ ଭାବରେ ଟିକେ ମିଶାଇ ନେବା। ଦେଖନ୍ତୁ, ଖଟା ପାଣି ଆମର ପୁରା ଏଠି ଭଲ ଭାବରେ ରେଡ଼ି ହେଇଗଲାଣି।
ଏବେ ୟାକୁ ଆମେ ସାଇଡ଼୍ରେ ରଖିନେବା ଆଉ ପାନିପୁରୀ ପାଇଁ ଆଳୁ ଚକଟାକୁ ବନେଇ ନେବା। ଏବେ ଆମେ ଆଳୁ ଚକଟା ବନେଇବା। ସେଥିପାଇଁ ସିଝେଇକି ନେଇଥିବା ଆଳୁକୁ ଗୋଟେ ପ୍ଲେଟ୍ରେ ଦେଇଦେବା। ଗୋଟେ ସ୍ପୁନ୍ ସାହାଯ୍ୟରେ ଆମେ ଭଲ ଭାବରେ ଆକୁ ଚକଟି ନେବା। ଦେଖନ୍ତୁ, ଆଳୁକୁ ଏଠି ମୁଁ ଦେଖନ୍ତୁ ଭଲ ଭାବରେ ଟିକେ ଚକଟି ନେଇଛି। ଆକୁ ବେଶୀ ଚିକଣ କରିକି ଚକଟିବେନି, ଏମିତି ଟିକେ ଖଣ୍ଡ ଖଣ୍ଡ ଥାଇ ଚକଟିଲେ ପାନିପୁରୀ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏବେ ଏଥିରେ ସବୁ ସାମଗ୍ରୀକୁ ମିଶାଇ ନେବା। ଗୋଟେ ଚାମଚ ଭଜା ଜିରା ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଦେଇଦେବା ଲୁଣ, କାଟିକି ନେଇଥିବା ପିଆଜକୁ ଦେଇଦେବା, ଗ୍ରେଟ୍ କରିକି ନେଇଥିବା ଅଦାକୁ ଦେଇଦେବା, କାଟିକି ନେଇଥିବା କଞ୍ଚା ଲଙ୍କାକୁ ଦେଇଦେବା, ନେଇଥିବା ଚାଟ୍ ମସଲାକୁ ଦେଇଦେବା, ନେଇଥିବା ଲଙ୍କା ଗୁଣ୍ଡକୁ ଦେଇଦେବା। ଲାଷ୍ଟରେ କାଟିକି ନେଇଥିବା କିଛି ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ରକୁ ଦେଇସାରିଲା ପରେ ଆମେ ବନେଇଥିବା ଖଟା ପାଣିରୁ ଅଳ୍ପ କିଛି ସେଥିରେ ଦେଇଦେବା। ଏମିତି ଖଟା ପାଣି ଦେଲେ ପାନିପୁରୀର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଏବେ ଏସବୁକୁ ଭଲ ଭାବରେ ଆମେ ମିଶାଇ ନେବା। ଏଠି ମୁଁ ସବୁକୁ ଭଲ ଭାବରେ ମିଶାଇ ଆଳୁ ଚକଟାକୁ ବନେଇ ନେଲିଣି। ଏବେ ଆମେ ଆକୁ ସାଇଡ଼୍ରେ ରଖିନେବା। ଏଠି ଆମର ଏଇଟା ରଖିବାର ଅଧଘଣ୍ଟା ହେଇଗଲାଣି। ତା ଭିତରେ ମୁଁ ଖଟା ପାଣି ଆଉ ଆଳୁ ଚକଟାକୁ ବନେଇ ନେଇଛି। ଏବେ ଆମେ କପଡ଼ାକୁ ଖୋଲି ନେବା। ଚକଟାକୁ ଆଉ ଟିକେ ଆମେ ଭଲ ଭାବରେ ଚକଟି ନେବା। ଏଠି ମୁଁ ଡୋକୁ ଆଉ ଟିକେ ଭଲ ଭାବରେ ଚକଟି ନେଲିଣି। ଏବେ ଆମେ ଯେଉଁ ସାଇଜ୍ର ପାନିପୁରୀ ବା ଗୁପଚୁପ୍ ବନେଇବା, ସେଇ ସାଇଜ୍ର ଏବେ ଗୁଳାକୁ ବନେଇ ନେବା। ଏଠି ଆପଣ ଦେଖିପାରୁଥିବେ, ମୁଁ ଏଇ ସାଇଜ୍ର ବଲ୍ସ ବନେଇ ନେଇଛି। ଏବେ ସବୁ ବଲ୍ସକୁ ଆମେ ଏଇଭଳି ଭାବରେ ଛୋଟ ଛୋଟ କରି ବନେଇ ନେବା। ଏଠି ମୁଁ ସବୁ ବଲ୍ସକୁ ବନେଇ ଏମିତି ସାଇଜ୍ କରି ନେଇଛି। ଏମିତି ସାଇଜ୍ କଲେ ପାନିପୁରୀ ବହୁତ ବଢ଼ିଆ ବା ଗୋଲ ଗୋଲ ବି ବନିଥାଏ। ଏବେ ଆମେ ନ ଶୁଖିବା ପାଇଁ ଗୋଟେ ଓଦା କପଡ଼ାକୁ ଏମିତି ଢାଙ୍କି ନେବା ଆଉ ଗୋଟେ ଗୋଟେ ଗୁଳା ଆଣି ବେଲି ଆମେ ପାନିପୁରୀ ବନେଇବା। ଏବେ ଆମେ ପାନିପୁରୀ ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ବେଲଣା ପଟା ଆଉ ବାଡ଼ି ନେଇଛି। ଏବେ ଏଥିରୁ ଗୋଟେ ଗୁଳା ଆଣିବା। ଗୁଳାକୁ ରଖି ଆମେ ଭଲ ଭାବରେ ହାଲକା ଏମିତି ପ୍ରେସ୍ କରି ପୁରୀକୁ ବେଲି ନେବା। ଏଠି ମୁଁ ଗୋଟେ ପାନିପୁରୀକୁ ଦେଖନ୍ତୁ ବେଲି ନେଇଛି। ଏ କେତେ ଭଲ ଭାବରେ ବେଲି ହେଇଛି। ଆଉ ଏତିକି ହିଁ ପତଳା ରଖିକି ଆପଣ ଏ ପାନିପୁରୀକୁ ବେଲିବେ, ଯାହାଦ୍ୱାରା ଭଲ ଭାବରେ ଫୁଲିବ। ପୁରୀକୁ ରଖିବା ପାଇଁ ଏଠି ମୁଁ ଗୋଟେ କଟନ କପଡ଼ା ନେଇଛି। ଏବେ ସେଥିରେ ମୁଁ ରଖି ନେଉଛି। ଏଇଭଳି ଭାବରେ ସବୁ ପାନିପୁରୀକୁ ଏବେ ଆମେ ବେଲି ନେବା। ଏଠି ମୁଁ ଅଳ୍ପ କିଛି ପାନିପୁରୀ ବେଲି ନେଇଛି। ଏବେ ଆମେ ଛାଣିବା ଷ୍ଟାର୍ଟ କରିବା। ଏଠି ପାନିପୁରୀକୁ ଛାଣିବା ପାଇଁ ଗ୍ୟାସ୍ ଅନ୍ କରି ମୁଁ କଡ଼େଇରେ ତେଲ ଗରମ କରିନେଇଥିଲି। ଏଠି ମୁଁ ହାଇ ଫ୍ଲେମ୍ରେ ରଖିକି ତେଲକୁ ଗରମ କରିଛି, ଯାହାଦ୍ୱାରା ପାନିପୁରୀ ପକେଇଲେ ଭଲ ଭାବରେ ଫୁଲିବ। ଦେଖନ୍ତୁ, ମୁଁ ଏଠି ଗୋଟେ ପାନିପୁରୀକୁ ପକେଇ ନେଇଛି। ହାଲକା ଏମିତି ପ୍ରେସ୍ କରିନେଲେ ଦେଖନ୍ତୁ ଏ କେତେ ସୁନ୍ଦର ଫୁଲୁଛି ଆଉ କେତେ ସୁନ୍ଦର କଲର୍ ବି ଆସୁଛି, ଆପଣ ଦେଖିପାରୁଥିବେ। ଏବେ ଆଉ ଗୋଟେ ପାନିପୁରୀକୁ ବି ସେମିତି ପକେଇବା। ଦେଖନ୍ତୁ, ଦୁଇଟା ଏଠି ଭଲ ଭାବରେ ଆମର ଫୁଲି ଯାଇଛି। ଏବେ ଆମେ ଆଉ ଗୋଟେ ପକେଇବା। ପିଠା ପାତିରେ ସେମିତି ପ୍ରେସ୍ କରିନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ତିନିଟାକୁ ଛାଣି ନେଇଛି। ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ସେଇଭଳି ଭାବରେ ବାକି ପାନିପୁରୀକୁ ବି ଆମେ ଛାଣି ନେବା। ଏମିତି ଚଟୁ ସାହାଯ୍ୟରେ ଦେଖନ୍ତୁ ପକେଇକି ମୁଁ ପ୍ରେସ୍ କରି ନେଉଛି। ଆଉ କେତେ ଭଲ ଭାବରେ ଦେଖନ୍ତୁ ପ୍ରେସ୍ କଲା ପରେ ଫୁଲି ଆସୁଛି। ଏଇଟାକୁ ଏବେ ମୁଁ ଏମିତି ରଖିକି ଆଉ ଗୋଟେ ଏଥିରେ ପକେଇ ନେଉଛି, ଯାହାଦ୍ୱାରା ଭଲ ଭାବରେ ଆମର ଏମିତି ପ୍ରେସ୍ କରିପାରିବା ଆଉ ଭଲ ଭାବରେ ଦେଖନ୍ତୁ ପାନିପୁରୀ ଫୁଲି ପାରିବ। ଦେଖନ୍ତୁ, ପାନିପୁରୀକୁ ଏମିତି ହାଇ ଫ୍ଲେମ୍ରେ ପକେଇକି ଫୁଲି ସାରିଲା ପରେ ତାକୁ ଗ୍ୟାସ୍ର ଫ୍ଲେମ୍ ଆପଣ ଲୋ କରିଦେବେ ଆଉ ଲୋ ଫ୍ଲେମ୍ରେ ଭଲ ଭାବରେ ଏମିତି କ୍ରିସ୍ପି କରିକି ଛାଣି ନେବେ। ଦେଖନ୍ତୁ, ଏଠି ଆମର ଭଲ ଭାବରେ ପାନିପୁରୀ ଛାଣି ହେଇଗଲାଣି। ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେବା।
ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ଟଚ୍ କରିନିଅନ୍ତୁ, ଯାହାଫଳରେ କି ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏଠି ମୁଁ ସବୁ ପାନିପୁରୀକୁ ଛାଣି ନେଇଛି। ଏଠି ଆପଣ ଦେଖିପାରୁଥିବେ ଆମ ପାନିପୁରୀ କେତେ ସୁନ୍ଦର ବନିଛି ଆଉ କେତେ ଫୁଲକା ଫୁଲକା ହେଇକି ଫୁଲିଛି ମଧ୍ୟ। ଏବେ ମୁଁ ଆପଣଙ୍କୁ ଦେଖାଉଛି ଆମ ପାନିପୁରୀ କେମିତି ବନିଛି ଆଉ ଏ କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ସାଉଣ୍ଡରୁ ଆପଣ ଜାଣିପାରୁଥିବେ ପାନିପୁରୀ ଆମର କେତେ ସୁନ୍ଦର ବନିଛି। ଏବେ ମୁଁ ଆପଣଙ୍କୁ ଗୋଟେ ପାନିପୁରୀ ବନେଇକି ଦେଖାଉଛି, ଦେଖନ୍ତୁ। ଏମିତି କଣା କରିସାରିଲା ପରେ ଆଳୁ ଚକଟାକୁ କିଛି ଆଣି ପାନିପୁରୀ ଭିତରେ ଦେବା, ତାକୁ ଏମିତି ପାଣିରେ ବୁଡ଼େଇ ଟେଷ୍ଟ କରିବା। ଦେଖିବେ ଆପଣ ଏ ପାନିପୁରୀ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତେବେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।